ମାଳିକାରେ ମିଳିଗଲା ପ୍ରମାଣ, କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ଜାଣନ୍ତୁ ମାଳିକାରେ କ'ଣ ଲେଖା ହୋଇଛି। ଆଜି ଆମେ ମାଳିକା ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆଗତ ଭବିଷ୍ୟତ ବିଷୟରେ ଏବଂ ସମସ୍ତଙ୍କ ଭଲ ପାଇଁ ସତର୍କ କରାଯାଇଛି, ଯାହାର ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ପ୍ରମାଣ ଆମେ ଏବେ ପାଉଛୁ। ତେବେ ଇନ୍ଦ୍ରଗୋବିନ୍ଦ ଗୀତା ନାମକ ଏକ ମାଳିକା ଶାସ୍ତ୍ର ରହିଛି, ଯାହା ସବୁ ଭକ୍ତମାନଙ୍କୁ ମିଳିଥାଏ। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ପୂର୍ବେ ମାଳିକାରେ ଅନେକ ଜିନିଷ ଏମିତି ବର୍ଣ୍ଣିତ ହୋଇଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତ ମାନଙ୍କରେ ଘଟୁଛି ସତ। ତାହେଲେ ଓଡ଼ିଶାର ରାଜନୀତି ବିଷୟରେ ମାଳିକାରେ କ'ଣ ଲେଖା ହୋଇଛି, ତାହା ଆମେ ଆଜି ଜାଣିବା। 2025ରୁ 2029 ଭିତରେ ଓଡ଼ିଶାର ଶାସନ କ୍ଷମତା ଯାହା ହାତରେ ରହିବ ସେ କିଏ? ନାରୀ ନା ପୁରୁଷ? ବିବାହିତ ନା ଅବିବାହିତ? ଏପରି ଅନେକ କଥା ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଏଥିରେ ମହାପୁରୁଷ ଲେଖିଛନ୍ତି ଯେ ଏମିତି ସମୟ ଆସିବ, ଯେଉଁ ସମୟରେ ଅନେକ ଅଲୌକିକ ଘଟଣା ସବୁ ଦେଖିବାକୁ ମିଳିବ। ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ନାରୀ ହେବେ, ଆଉ ଏହା ସତ ଘଟିବ ବୋଲି ମଧ୍ୟ ଦୃଢ଼ୋକ୍ତି ରହିଛି।